ଭୋଟ ତାଙ୍କରି ନୁହେଁ, କ୍ରେଡିଟ୍ is ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ତାଙ୍କରି ବେଳେ। ସିଏ ତ ତାଙ୍କ ନିଜ ନିର୍ବାଚନ ବେଳେ ଥରେ ଯାଇଥିଲେ, ଗୋଟିଏ ମିଟିଂ କରିକି ଆସିଥିଲେ। ଏଥର ତ ଘର ଟୁ ଘର ସବୁ ଯାକ ପଞ୍ଚାୟତ ବୁଲିଲେ, ମାରାଥନ କ୍ୟାମ୍ପେନିଂ କଲେ 15 ଘଣ୍ଟା ପାଇଁ, ତାଙ୍କ ପାଇଁ ଭୋଟ ହେଲା ନା। ସବୁବେଳେ ଅନବିଟେବଲ ରହିବ।
ସାର୍, ଆଜି ଯୋଉ ସମ୍ବର୍ଦ୍ଧନା ଦେଲେ, ଏଇ ସବୁ କୋଉଠା ଲୋକ ସବୁ ଆସିଥିଲେ, କୋଉମାନେ ସବୁ?
ସବୁମାନେ ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, ସେମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଏବଂ ଯେଉଁମାନେ ଆଗରୁ ଆସିଛନ୍ତି, ବହୁ ଲୋକ ଯେଉଁମାନେ କି ଉତ୍କଣ୍ଠାର ସହିତ ଆସିଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ଲୋକ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ଏବଂ ସମସ୍ତେ ଏ ବିଜୟ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲେ।
ସାର୍, ଗୋଟେ ରେକର୍ଡ ଥିଲା ସୌମ୍ୟ ପଟ୍ଟନାୟକର 81,000 ଭୋଟ, କିନ୍ତୁ ଇଏ ବର୍ତ୍ତମାନ 97,000 ଭୋଟ ବ୍ୟବଧାନ ହେଲା।
Record, credit goes to Naveen Patnaik, Naveen Patnaik, Naveen Patnaik.
ଏହା ସୂଚାଉଛି ଯେ ଓଡ଼ିଶା ଜନଗଣଙ୍କର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାରର ବିକାଶମୂଳକ କାର୍ଯ୍ୟ ପ୍ରତି ଓଡ଼ିଶାର କେବଳ ଗୋଟିଏ ଦୁଇଟି ପ୍ରାନ୍ତ ନୁହେଁ, ପଶ୍ଚିମ ପ୍ରାନ୍ତଠୁ ଆରମ୍ଭ କରି ସବୁ ପ୍ରାନ୍ତର ସବୁ ବର୍ଗର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ, ନହେଲେ ଏଭଳି ବିପୁଳ ବିଜୟ ହେଇନଥାନ୍ତା। ହ୍ୟୁଜ୍ ମାର୍ଜିନ୍। ସେ ଯୋଗୁଁ ମୁଁ କହୁଛି ଯେ ଏଇଟା ପ୍ରତିଫଳନ ଯେ ସବୁ ବର୍ଗର ସବୁ ଶ୍ରେଣୀର ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଏଥିରେ ତାର ପ୍ରତିଫଳନ ହେଇଛି, ଏ ଜନମତର ପ୍ରତିଫଳିତ ହେଇଛି। ନବୀନ ବାବୁଙ୍କ ନେତୃତ୍ୱର ବିଜୁ ଜନତା ଦଳର ଏବଂ ତାଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ତା ପ୍ରତି ଏବଂ ବିଜେପୁର ଜନସାଧାରଣଙ୍କର ଯେଉଁ ଆସ୍ଥା ତା ପୁଣି ଥରେ ପ୍ରମାଣିତ କରିଛି ଏବଂ ବିପୁଳ ଭାବରେ ଲୋକମାନେ ସେ ସମର୍ଥନ କରି ସୂଚେଇ ଦେଇଛନ୍ତି ଯେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ସପକ୍ଷରେ ଅଛୁ। ଆମେ ଜାଣିଥିଲୁ ବିପୁଳ ବିଜୟ ହେବ, କିନ୍ତୁ 97,000 ଲୋକମାନେ ସେ ବିଜୟର ଯେଉଁ ସମସ୍ତ କଳନା ତାକୁ ଆହୁରି ଭୁଲ ପ୍ରମାଣିତ ଟିକେ କଲେ, ଆହୁରି ବିପୁଳ ଭୋଟରେ ବିଜୟ ଲାଭ। ଜନସାଧାରଣ ବିଜେପୁର, ଗାଇସିଲାଟ ଏବଂ ବରପାଲିର ଅଗଣିତ ଭାଇ ଭଉଣୀ ଯେଉଁମାନେ କିଛି ଦିନ ତଳେ ଯେଉଁମାନେ ବି ଦେଇଥିଲେ ଭୋଟ ବିଜେଡି ବିରୁଦ୍ଧରେ ବି ସମସ୍ତେ ଏକାଠି ହେଇକିରି ନବୀନ ବାବୁଙ୍କର ତାଙ୍କ ଭୁଲ ବି ବୁଝିପାରିଛନ୍ତି ଅନ୍ୟମାନେ ଯେଉଁମାନେ ଦେଇନଥିଲେ, ଏବଂ ସେମାନେ ନବୀନଜୀଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ତାଙ୍କ ପ୍ରାର୍ଥିନୀ ରୀତା ସାହୁଙ୍କୁ ବିପୁଳ ଭୋଟରେ ବିଜୟୀ। ସେମାନେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, they are leading a huge government. ସେମାନେ ଗୋଟେ ବିରାଟ କେନ୍ଦ୍ର ସରକାରରେ ଅଛନ୍ତି। ଆପଣ ଦେଖିବେ 97,000ର ପ୍ରତିଫଳନ ଯେଉଁ ମାର୍ଜିନ୍, ଏବଂ ତାକୁ ଯଦି କୌଣସି ବିଜେପି ନେତା ଯାହା ଆପଣ କହୁଛନ୍ତି କହିଥାନ୍ତି ଯେ ଲୋକମାନେ ପ୍ରଭାବିତ ପ୍ରଲୋଭିତ ହେଇଗଲେ ବୋଲି, ସେଇଟା ବିଜେପୁର, ଗାଇସିଲଟ ଆଉ ବରପାଲି ଜନସାଧାରଣଙ୍କ ପ୍ରତି ଅପମାନ। ସେମାନେ ତାଙ୍କର ହୃଦୟର ଭାଷା ସେମାନେ ଭୋଟ ବାକ୍ସରେ ପ୍ରତିଫଳିତ କରି। ରୀତା ସାହୁ ତ ନବୀନଜୀଙ୍କ ପ୍ରାର୍ଥିନୀ। ମୁଁ ଯେଉଁ କଥା କିଛି ସମୟ ଆଗରୁ କହିଲି, କାରଣ କିଛି ଲୋକ ଯେତେବେଳେ ଗୋଟେ ଜେନେରାଲ ଇଲେକ୍ସନ ଥାଏ ତା ଟ୍ରେଣ୍ଡରେ କିଛି ଲୋକ ବଳି ହେଇଯାଇଥାନ୍ତି। ନବୀନଜୀ ବି ରୀତା ସାହୁଙ୍କ ପାଇଁ 2 ଦିନ ଯାଇକି ସମୟ ଦେଲେ, ସେଠି ତାଙ୍କ ନିର୍ବାଚନରେ ବି ଏତିକି ସମୟ ଦେଇପାରିନଥିଲେ। ତେଣୁ ସେତେବେଳେ ଅନ୍ୟ ବିଭିନ୍ନ ଫ୍ୟାକ୍ଟର ଗୁଡ଼ିକ କାମ କରେ ଏବଂ ବର୍ତ୍ତମାନ ଲୋକମାନେ ନବୀନଜୀଙ୍କ ନେତୃତ୍ୱରେ ଏକ ସରକାର ଅଛି, ତାଙ୍କ ନିର୍ଦ୍ଦେଶରେ ଯେଉଁ ଡେଭଲପମେଣ୍ଟ କାମ ସବୁ ହେଉଛି ତାର ପ୍ରତିଫଳନ ଲୋକ ବି ଦେଖୁଛନ୍ତି। ତେଣୁ ଲୋକ ଦେଖୁଛନ୍ତି ଯେ ଆମର ବିକାଶ କେବଳ ନବୀନ ବାବୁଙ୍କ ଦ୍ୱାରା ହିଁ ସମ୍ଭବ। ତେଣୁ ତାଙ୍କ ପ୍ରାର୍ଥିନୀ ରୀତା ସାହୁଙ୍କୁ ସେ ବିଜୟିନୀ କରେଇଛନ୍ତି। ବିଜେଡି ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ଜନସାଧାରଣଙ୍କ ଆଶୀର୍ବାଦରେ, ସଦିଚ୍ଛାରେ, ନବୀନ ବାବୁଙ୍କ ନେତୃତ୍ୱରେ।